ଲୋ ମା, ଆଉ କହିବି? ବାଡ଼େଇଲେ ତ ମାଇଲେ, ଆଉ କ'ଣ କହିବୁ? କିଏ ପାଟିଆଡ଼େ ବାଉଁଶ ପୁରେଇ ନେଉଛି, କିଏ ଗୋଡ଼ ପକେଇକି ବାଉଁଶରେ ଛିଡ଼ା ହେଇଯାଉଛି, କିଏ କେତେ ପ୍ରକାର କରିକି ମାଇଲା। ଆଉ ନା ଦେଖିନି, ସବୁ ତ ମୋବାଇଲ ଇଏରେ ଛାଡ଼ିଲା। ଆଉ ଆମେ କ'ଣ ଦେଖ? ଆମେ ତ ଘରେ ଅଛୁ। ଆଉ ସେଇ ଭିଡ଼ିଓ ଦେଖି ଆମେ ଦେଖିନୁ, ଆଖିରେ କେହି ଦେଖିନୁ। ହଁ, ଆଉ ସେ ଯେଉଁ ପୁଅ ଯାଇଥିଲା ସାଙ୍ଗରେ, ସେଇ ସବୁ ଦେଖିଛି, ସେଇ ସବୁ କହୁଛି, ଆଉ କିଏ କହିବ?
ଥରେ ସେଇ ବାଟରେ, ଯୋଉ ବାଟରେ ପୁଅ ମଲା, ସେଇ ବାଟରେ କିଛି ବାଟ ହେଇଥିବ, ମୁଁ ଦେଖିନି ସେ ବାଟ। ସେମିତି କରିକି ରୋକିଥିଲେ ଗାଡ଼ି ସେଠି। କିଏ ସେ ଠାକୁର ପହଞ୍ଚେଇଲା କି କିଏ ପହଞ୍ଚିଲା, ଗୋଟେ କାରରେ ପହଞ୍ଚିଗଲା। ମୋ ପୁଅ କିସ୍ତିକିରି ଆଇଥିଲା ହାରି। ଆଉ ଏଇଠି ତ ଠାକୁର କୁଆଡ଼େ ପଥର ହେଇଗଲେ, ଗଲା, ମୋ ପିଲାକୁ ମାରିଦେଲେ। ଆଉ କହିଲେ ବାତ ମାରୁଛି। ଆମ ପିଲାକୁ ବାତ ନାହିଁ ନା। କିଏ ଗାଁ ସାରା ଆମର କହିବେନି ଯେ ଆମ ପିଲା ବାତୁଆ ବୋଲି। କଳିଆ ନୁହଁ କି ବାତୁଆ ନୁହଁ କି ଏ ଗାଁରେ କୋଉ ଝିଅ ବୋହୂକୁ ଖରାପ ଭାଷା କହିନି କି କିଛି ନାହିଁ। ସେ ମେନ୍ ଷଡ଼ଯନ୍ତ୍ର କରି ପିଲାକୁ ମାରିଦେଲେ। ଏ ଯେଉଁ ଜିନ୍ ଫିନ୍ କଲା ଚାକିରି କରିକିରି ସହିପାରିଲେନି, ପିଲାକୁ ମାରିଦେଲେ। ଆଉ କ'ଣ ଆଉ କରିବେ?
ସେଦିନର ସେ ସୌମ୍ୟ ମୃତ୍ୟୁ ଘଟଣା କାହା ମନରୁ ଯାଇପାରି ନାହିଁ। ଆଜି ବି ସେଦିନର ସେ ଦୃଶ୍ୟ ଯଦି ଆଖି ସାମ୍ନାକୁ ଆସିଯାଉଛି, ତାହେଲେ ମନରେ ଗୋଟେ କୋହ ଆସିଯାଉଛି ଆଉ ଆଖିରେ ଲୁହ ଆସିଯାଉଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାକୁ ଆଜିକୁ 10 ଦିନ ପୂର୍ତ୍ତି ହେଇଛି, 10 ଦିନ ପୂରଣ ହୋଇଛି। ଆଜି ହେଉଛି ସୌମ୍ୟଙ୍କ ଦଶାହ କାର୍ଯ୍ୟ ଚାଲିଛି। ତ ଆମେ ସେଥିମଧ୍ୟରୁ ଆସିକି ପହଞ୍ଚି ଯାଇଛୁ ସୌମ୍ୟଙ୍କ ଘରେ, ଯେଉଁ ଘରକୁ ସେ ବହୁତ ସ୍ୱପ୍ନର ସହିତ, ବହୁତ ଆଶା ଭରସା ସହିତ ବନେଇଥିଲେ। ମୁଁ ଆପଣଙ୍କୁ ସୌମ୍ୟଙ୍କ ଘରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁପରି ଭାବରେ ସୌମ୍ୟଙ୍କର ସଂଘର୍ଷର କାହାଣୀ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଘୁରି ବୁଲୁଛି। ତାଙ୍କ ସାଙ୍ଗ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସମ୍ପର୍କୀୟ ଲୋକ ଘରେ ପ୍ରତିକ୍ରିୟା ରଖୁଛନ୍ତି ଯେ କେଉଁପରି ଭାବରେ ସୌମ୍ୟ ସଂଘର୍ଷ କରିକିରି ଦୋକାନ କରିକି, ଛୋଟ ଛୋଟ ଦୋକାନ କରିକି, ଅନ୍ୟ ଅଣ୍ଡା ଦୋକାନ କରିକି, ସଂଘର୍ଷ କରିକି, ଛୋଟ ଛୋଟ ଟିକି ଟିକି ପଇସାକୁ ସଞ୍ଚୟ କରିକି, ନିଜ ଝାଳ ବୁହା ଧନକୁ ସଞ୍ଚୟ କରିକି, ଅନେକ ସଂଘର୍ଷ କରିକି ଗୋଟେ ସୁନ୍ଦର ଘର ବନେଇଛନ୍ତି ନିଜ ମା ବାପାଙ୍କ ପାଇଁ, ଯେଉଁଠି ମା ବାପାଙ୍କୁ ଧରିକି ସେ ଶାନ୍ତିରେ ରହିପାରିବେ। ଆଜି କିନ୍ତୁ ସେ ଘର ସୌମ୍ୟଙ୍କୁ ଖୋଜୁଛି, ମା ବାପା ସୌମ୍ୟଙ୍କୁ ଖୋଜୁଛନ୍ତି। ନିରୀହ ବେସାହାରା ବୁଢ଼ା ବାପା ମା ବର୍ତ୍ତମାନ ଏକଲା ହେଇଯାଇଛନ୍ତି, କାରଣ ସୌମ୍ୟଙ୍କୁ ଛାଡ଼ିଦେଲେ ତାଙ୍କର କେହି ନଥିଲେ। ଆଉ ଆଜି ସେ ଘର ଖୋଜୁଛି। ଇଏ ହେଉଛି ସୌମ୍ୟଙ୍କର ରୁମ୍। ଦେଖିପାରୁଛନ୍ତି କେଉଁପରି ଭାବରେ ଗୋଟେ ସୁନ୍ଦର ଭାବରେ ସେ ରୁମ୍ଟିକୁ ସଜେଇଥିଲେ, ନିଜ ମନ ପସନ୍ଦର ସଜେଇଥିଲେ। ନିଜ କଷ୍ଟ, ନିଜ କଠିନ ପରିଶ୍ରମ ଦ୍ୱାରା ଯେଉଁ ଧନ ସେ ଅର୍ଜନ କରିଥିଲେ, ପୋଲିସ ଅଫିସର ହେଇକି ଯେଉଁ ଧନ ସେ ଅର୍ଜନ କରିଥିଲେ ଏବଂ ଜିମ୍ ଟ୍ରେନର୍ ଭାବରେ କାମ କରିକି ଯେଉଁ ଧନ ସେ ଅର୍ଜନ କରିଥିଲେ, ସେଥିରେ ନିଜର ଗୋଟେ ସ୍ୱପ୍ନର ଘର ବନେଇଥିଲେ। ଆଉ ଆଜି ସବୁ ଜିନିଷ ସେମିତିକି ହିଁ ସେମିତି ରହିଯାଇଛି। ସୌମ୍ୟଙ୍କର ଯେଉଁ ଜିନିଷ ଯେଉଁଠି ରହିବା କଥା ସେଇଠି ରହିଛି, କିନ୍ତୁ ସୌମ୍ୟ ନାହାନ୍ତି। ଆପଣ ପ୍ରତ୍ୟେକଟି ଯଦି କୋଣ ଦେଖିବେ, ଘରର ପ୍ରତ୍ୟେକଟି କୋଣ ବର୍ତ୍ତମାନ ସୌମ୍ୟକୁ ଝୁରୁଛି। ସବୁ ଜାଗାରେ ଆମେ ଘର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁଠି ଯାହା ସୌମ୍ୟଙ୍କର ରହିବା କଥା ବର୍ତ୍ତମାନ ମଧ୍ୟ ସେଇଠି ସେମିତି ଅବସ୍ଥାରେ ରହିଯାଇଛି। ସୌମ୍ୟଙ୍କର ଘଣ୍ଟାଟି ରହିଯାଇଛି, ସୌମ୍ୟଙ୍କ ଘଣ୍ଟା ରହିଛି, ସୌମ୍ୟଙ୍କର ଜିମ୍ ବ୍ୟାଗ୍ ମଧ୍ୟ ରହିଛି, ସୌମ୍ୟଙ୍କର ମେଡ଼ିସିନ, ଯେଉଁ ପ୍ରୋଟିନ୍ ସେ ନେଉଥିଲେ, ସବୁ ଜିନିଷ ସେମିତି କି ସେମିତି ହିଁ ରହିଛି। ଆଉ ସୌମ୍ୟଙ୍କ ଅପେକ୍ଷାରେ ରହିଛି ଯେ କେତେବେଳେ ସୌମ୍ୟ ଆଉ ଥରେ ଆସିବେ ଆଉ ଆମକୁ ପୁଣି ଥରେ ବ୍ୟବହାର କରିବେ, ଆମକୁ ବ୍ୟବହାର କରିବେ। କିନ୍ତୁ ସୌମ୍ୟ ଆଉ ନାହାନ୍ତି ବର୍ତ୍ତମାନ। କିନ୍ତୁ ସୌମ୍ୟଙ୍କର ସ୍ମୃତି, ସୌମ୍ୟଙ୍କର ସବୁ ଛୋଟ ଛୋଟ ଜିନିଷ ସେମିତି ହିଁ ସଞ୍ଚୟ ଆଉ ସୁରକ୍ଷିତ ଭାବରେ ସଜଡ଼ା ହେଇକି ରଖାଯାଇଛି। ଏଠି ଯେମିତି ଦେଖୁଛନ୍ତି, ସୌମ୍ୟଙ୍କ ଘଣ୍ଟା ରହିଛି ତାଙ୍କର। ଏଇଟା ହେଉଛି ସୌମ୍ୟଙ୍କ ରୁମ୍ ରହିଛି, ସୌମ୍ୟଙ୍କ ଘଣ୍ଟା ଏଇଠି ରହିଛି, ସବୁ ବ୍ୟବହାର ଜିନିଷ, ସୌମ୍ୟଙ୍କର ସୁଟକେସ୍ ଏଠି ରହିଛି, ଯେଉଁ ସୁଟକେସ୍ଟିକୁ ସୌମ୍ୟ ବ୍ୟବହାର କରୁଥିଲେ କୁଆଡ଼େ ଯିବା ସମୟରେ, ଯାତାୟାତ ସମୟରେ ବ୍ୟବହାର କରୁଥିଲେ। ଆଉ ଏଠି ଯଦି ଦେଖିବା ଆମେ, ସୌମ୍ୟଙ୍କର ଜିମ୍ ବ୍ୟାଗ୍ଟି ମଧ୍ୟ ରହିଛି, ସେମିତି ହିଁ ପ୍ୟାକିଂ ଅବସ୍ଥାରେ ରହିଛି। ଯେ ଯେଉଁପରି ଭାବରେ ସେ ଜିମ୍ ନେଇକି ଯାଆନ୍ତି, ସେମିତି ସେ ଜିମ୍ ବ୍ୟାଗ୍ଟି ବର୍ତ୍ତମାନ ରହିଛି। ସମସ୍ତ ଜିନିଷ ରହିଛି, ଯେଉଁ ପ୍ରୋଟିନ୍ କିମ୍ବା ଖାଦ୍ୟ ଜିନିଷ ସୌମ୍ୟ କନଜ୍ୟୁମ୍ କରିଥିଲେ, ସେସବୁ ଜିନିଷର ଡବା ରହିଛି। ସବୁ ଜିନିଷ ସୌମ୍ୟଙ୍କର ସେମିତି ହିଁ ରହିଛି ଯେ ସୌମ୍ୟ ପୁଣି ଥରେ ଫେରି ଆସିବେ, ସୌମ୍ୟ ପୁଣି ଥରେ ଆମମାନଙ୍କୁ ବ୍ୟବହାର କରିବେ, ସେଇ ଅପେକ୍ଷାରେ, ସୌମ୍ୟଙ୍କ ଅପେକ୍ଷାରେ ବର୍ତ୍ତମାନ ସୌମ୍ୟର ଘରଟି ରହିଛି। ଯେଉଁପରି ଭାବରେ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ସେ ଘରଟିକୁ ସଜାଡ଼ିକି ରଖିଛନ୍ତି ନିଜ ମା ଏବଂ ବାପାଙ୍କ ପାଇଁ। ସୌମ୍ୟଙ୍କର ସେଠି ଯଦି ଆମେ ଦେଖିବା, ଯେଉଁ ବୋଲ ବମ୍ ନେଇକି ଯିବା ସମୟରେ ଯେଉଁ ବ୍ୟବହାର କରାଯାଏ, ସେ ଜିନିଷ ମଧ୍ୟ ରହିଛି। ଯଦି ଆପଣ ଦେଖିପାରୁଥିବେ, ସୌମ୍ୟଙ୍କର ସବୁ ସ୍ମୃତି ରହୁଛି, କିନ୍ତୁ ସେମିତି ସୌମ୍ୟଙ୍କ ସ୍ମୃତି ସୌମ୍ୟଙ୍କ ଘରେ ସାଇତା ହେଇକି ରହିଛି। ପ୍ରତ୍ୟେକଟି ଘରର ସବୁ କୋଣକୁ ସୌମ୍ୟ ନିଜର ସ୍ୱପ୍ନ ଆଉ ବହୁତ ଆଶା ନେଇକିରି ସଜାଡ଼ିକିରି ବନେଇଥିଲେ, କିନ୍ତୁ ଆଜି ସେ ଘରଟି ରହିଯାଇଛି। ତାଙ୍କ ସଂଘର୍ଷ, ତାଙ୍କ ପରିଶ୍ରମର ସକ୍ସେସ୍ ଯାହାକୁ କହିବା ଆମେ, ଫଳ ଯାହାକୁ କହିବା, ସେ ଫଳଟି ଆଜି ରହିଯାଇଛି। ସେଠି ତାଙ୍କ ବାପା ମା ରହିଯାଇଛନ୍ତି, କିନ୍ତୁ ସୌମ୍ୟ ଆଜି ନାହାନ୍ତି। ସୌମ୍ୟ ସମସ୍ତଙ୍କୁ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କ ଫେରିବା ବାଟକୁ ସେ ଘର, ତାଙ୍କ ରୁମ୍, ତାଙ୍କ ଘର ଲୋକମାନେ, ତାଙ୍କ ମା ବାପାମାନେ, ତାଙ୍କ ପଡ଼ୋଶୀ ସମ୍ପର୍କୀୟ ସମସ୍ତେ ଚାହିଁ ରହିଛନ୍ତି। ଆମ ସହିତ ତାଙ୍କ ସୌମ୍ୟଙ୍କ ଆଈ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମାଉସୀ, ବର୍ତ୍ତମାନ ଘର ଝୁରୁଛି ସୌମ୍ୟଙ୍କୁ, କହିପାରିବା?
କ'ଣ ଯୋଉ କହିବୁ ମା, ମୁଁ କିଛି ବେଶୀ କହିପାରିବିନି ଲୋ ବାପା ମା। କ'ଣ କହିବି, କ'ଣ କହିବି? ବାଡ଼େଇକି ତ ଏମିତି ମାରିଦେଲେ। ଘରୁ ତ ପୁଅ ଦୁଇ ଜଣ ସାଙ୍ଗ ହେଇକିରି ଗଲେ। ଆଉ ତ ଏମିତିକା ହେଲା ଯେ ଆମେ ପହଞ୍ଚିଲା ବେଳକୁ ଆଉ ବି କିଛି ପୁଅର ନାହିଁ ଅବସ୍ଥା। କୁଆଡ଼େ ଗାଡ଼ି ଘୋଡ଼ାରେ ନଦିକିରି କୁଆଡ଼ିକି ଖଣ୍ଡିଆ ଟ୍ରାକ୍ଟର କିଏ କହୁଛି, ଆମେ କେଉଁ ଦେଖିଛୁ? ଆଉ ସେଣେ କିଏ କହୁଛି ଖଣ୍ଡିଆ ବଡ଼ ଗାଡ଼ିଟା, ବାଉଁଶ ଠେଙ୍ଗା ବାଡ଼ି ବାଡ଼ିଆ ବାଡ଼ି କରି ପୁଅକୁ ତ ମାରିଦେଲେ। ଆଉ କ'ଣଟା କହିବି, କ'ଣଟା ଆଉ କରିବି?
ଆପଣ ଯେତେବେଳେ ଘଟଣା ବିଷୟରେ ଜାଣିଲେ, ଶୁଣିବାକୁ ପାଇଲେ, ବିଶ୍ୱାସ କରିହେଲା ମାଉସୀ ଏ ଘଟଣା?
ଆମେ ତ ଗଲାବେଳକୁ ପୁଅ ମରିଗଲାଣି, ଆଉ ବିଶ୍ୱାସ କରିବୁନି କ'ଣ କରିବୁ? ମୁଁ ଯେବେ ନ ଯାଇଛି, ତା ବାପା ମା ଶୁଣିକିରି ଗଲେ। ମୋ ପୁଅ ସିଆଡ଼େ ଥିଲା ଭୁବନେଶ୍ୱରରେ, ସିଏ ଆଇଲା ତ ଗଲେ, ସେ ଇଏ କଲେ। ଆଉ ମୋ ପୁଅକୁ ତ ମାରି ସାରିଲେଣି ଗଲାବେଳକୁ। ଆଉ ସିଏ ସେ କିଏ ସେ ଦେଖିକିରି ସବୁ ଏ ଯେଉଁ ବାଡ଼ି ତଡ଼ା ଏଗୁଡ଼ାକ ସବୁ ଦେଖିକିରି କିଏ ସେ ଦେଖେଇକିରି ସବୁ ଛାଡ଼ିଦେଲା ଆମ ଗାଁକୁ। ଆମ ଗାଁ ଲୋକ ଦେଖିଗଲେ ସବୁ, ଆଉ ଦେଖିକିରି ଇଏ କଲେ। ଆଉ କ'ଣ
କ'ଣ ଲୋ ମା ଆଉ କହିବି? ବାଡ଼େଇଲେ ତ ମାଇଲେ, ଆଉ କ'ଣ କହିବି? କିଏ ପାଟିଆଡ଼େ ବାଉଁଶ ପୁରେଇ ନେଉଛି, କିଏ ଗୋଡ଼ ପକେଇକି ବାଉଁଶରେ ଛିଡ଼ା ହେଇଯାଉଛି, କିଏ କେତେ ପ୍ରକାର କରିକି ମାଇଲା। ଆଉ ନା, ଦେଖିନି। ସବୁ ତ ମୋବାଇଲ ଇଏରେ ଛାଡ଼ିଲା, ଆଉ ଆମେ କ'ଣ ଦେଖ? ଆମେ ତ ଘରେ ଅଛୁ। ଆଉ ସେଇ ଭିଡ଼ିଓ ଦେଖି ଆମେ ଦେଖିନୁ, ଆଖିରେ କେହି ଦେଖିନୁ। ହଁ, ଆଉ ସେ ଯୋଉ ପୁଅ ଯାଇଥିଲା ସାଙ୍ଗରେ, ସେଇ ସବୁ ଦେଖିଛି, ସେଇ ସବୁ କହୁଛି, ଆଉ କିଏ କହିବ? ହଁ, ଷଡ଼ଯନ୍ତ୍ର ଥବ, ହାତ ଥବ, କାଇଁ ନଥବ?
ଠିକ ଷଡ଼ଯନ୍ତ୍ର, ଇଏ ଠିକ ଷଡ଼ଯନ୍ତ୍ର କରି ମାରିଦେଲେ। ଇଏ ତ କ'ଣ ସେଠି ତ କଳି ନାହିଁ, କଜିଆ ନାହିଁ, କିଛି ନାହିଁ। ଯଦି ଗାଡ଼ିରେ ଝୁଅ ପୁଅ ଧକ୍କା ହେଲେ ପଡ଼ିଗଲେ, କ'ଣ ବାଡ଼େଇକି ମଣିଷକୁ ମାରିଦେବା? ଇଏ ଖରାପ କଥା କହିକିରି ଦିନ ଦ୍ୱିପହର ରାସ୍ତା ଯେ ପୁରା ପରିଷ୍କାର, ବଣ ନୁହଁ ନା ବୁଦା ନୁହଁ ନା ଇଏ ନୁହଁ, ତା ଦେହରେ ଗୋଟେ ଯେକୌଣସି ଝିଅ ହଉ, ଯେକୌଣସି ପୁଅ ହଉ, ଏଇ କର୍ମକୁ ଚାହିଁବ କି ଦିନ ଦ୍ୱିପହରେ? ନାଜକୁ ଆମେ ସମସ୍ତେ ଢାଙ୍କୁଣୀ ପିନ୍ଧିଛେ। ଏଇ କର୍ମକୁ ସେ ପୁଅ ଚାହିଁବ? ପୁଅ ପୋଲିସ ଚାକିରି କରିଛି, ପୁଅ ଏଇ କର୍ମ କରିବ ରାସ୍ତା ବିଟି ଉପରେ? ସେ କହିଲେ ନା ତାର
ନାହିଁ, ତା ଇଜ୍ଜତ କ'ଣ ତାର ଭରସା ନାହିଁ। ସିଏ କାହିଁ ଏ କର୍ମ କରିବାକୁ ଯିବ? ସେ ମିଛରେ କହିଲେ ତା ନାଁରେ ସବୁ, ନହେଲେ ସେ ପିଲା ସେମିତି ନୁହଁ। ତାକୁ ମିଛରେ କହିକିରି ଏତେ କଥା କଲେ, ଆଉ ହାତ ଷଡ଼ଯନ୍ତ୍ର ଥବ, ଆଉ ସେ ମାରିଦେଲେ, ଆଉ ମାରିଦେଲେ ତା ନାଁରେ ସବୁ ମିଛ କଥା କହୁଛନ୍ତି। ଆଉ
ଆଇଥିଲା ହାରି ଥରେ ସେଇ ବାଟରେ, ଯୋଉ ବାଟରେ ପୁଅ ମଲା ସେଇ ବାଟରେ କିଛି ବାଟ ହେଇଥିବ, ମୁଁ ଦେଖିନି ସେ ବାଟ। ସେମିତି କରିକି ରୋକିଥିଲେ ଗାଡ଼ି। ସେଠି କିଏ ସେ ଠାକୁର ପହଞ୍ଚେଇଲା କି କିଏ ପହଞ୍ଚିଲା, ଗୋଟେ କାରରେ ପହଞ୍ଚିଗଲା। ମୋ ପୁଅ କିସ୍ତିକିରି ଆଇଥିଲା ହାରି। ଆଉ ଏଇଠି ତ ଠାକୁର କୁଆଡ଼େ ପଥର ହେଇଗଲେ, ଗଲା ମୋ ପିଲାକୁ ମାରିଦେଲେ। ଆଉ ମୋ ପୁଅ ଏମିତି ଦେଖିଛି ମୋବାଇଲରେ, ଏମିତି ହାତରେ ପାଣି ମାଗୁଛି, ମୋ ପୁଅ ପାଟିରେ ବାଉଁଶ ପୁରେଇ ଦଉଛନ୍ତି। ମୋ ପୁଅ କ'ଣ କହୁଛି, ମୋ ପୁଅ ପାଟିରେ ଚପଲ ଯେଉଁ ପୁଲିସ ପିନ୍ଧନ୍ତି ଏଡ଼େ ଏଡ଼େ ମୋଟା, ମୋ ପୁଅ ପାଟିରେ ଠିଆ ହେଇଗଲା ମୁହଁରେ। ସେ ଦେଖାଉଛି ଏମିତି ମୋବାଇଲରେ ସବୁ।
ତ ବଡ଼ ମା ମଧ୍ୟ ରହିଛନ୍ତି, ସୌମ୍ୟଙ୍କ ବଡ଼ ମା ମଧ୍ୟ ରହିଛନ୍ତି।
10 ଦିନ ଆଜିକି ହେଇଗଲା ଲୋ ମା। ଆଉ କ'ଣ ଲୋକ ସମସ୍ତିଙ୍କି ଦେଖୁଛୁ, ତମକୁ ଦେଖୁଛୁ ସ୍ୱାମୀକି, ଆଉ କ'ଣ ପୁଅକୁ ଦେଖିପାରୁଛୁ? ଆଉ କ'ଣ ଯେମିତି ମାଇଲେ କଲବଲିଆକିରି ସେମିତି ତାଙ୍କୁ ସେମିତି ଦଣ୍ଡ ହୁଅନ୍ତା ମା। କେମିତି ଦନ୍ତ ହେଲେ କେମିତି ତାଙ୍କୁ ସେମିତିଆ ଦଣ୍ଡ। ସେ ଯେଉଁ ଝୁଅକୁ ଖସେଇକି ଇଏ କ'ଣ କଲେ ସେ ମା, ସେ ଝୁଅ ପାଆନ୍ତୁ, ଯେଉଁ ବାଡ଼ିଖିଆ ମାନେ ମାଡ଼େଇଲେ ତାଙ୍କୁ ବି ଏମିତିଆ ଦଣ୍ଡ ହବ। ହଁ, ମିଛ ନୁହଁ, ଇଏ ଷଡ଼ଯନ୍ତ୍ର କରି ସେ ଝିଅକୁ ଆଣିକି ମିଛ ସବୁ ମା, ସବୁ ମିଛ। ହଁ, ସେ ସବୁ ମିଛ।
ସବୁ ମିଛ ଲୋ ମା। ବାତ ହଁ, ନାଇଁ, ଏ କଥା ନୁହଁ ଲୋ ମା। କ'ଣ ଆଉ ଯେମିତି
କହିଲେ ବାତ ମାରୁଛି, ଆମ ପିଲାକୁ ବାତ ନାହିଁ ନା। କିଏ ଗାଁ ସାରା ଆମର କହିବେନି ଯେ ଆମ ପିଲା ବାତୁଆ ବୋଲି। କଳିଆ ନୁହଁ କି ବାତୁଆ ନୁହଁ କି ଏ ଗାଁରେ କୋଉ ଝିଅ ବୋହୂକୁ ଖରାପ ଭାଷା କହିନି କି କିଛି ନାହିଁ। ସେ ମେନ୍ ଷଡ଼ଯନ୍ତ୍ର କରି ପିଲାକୁ ମାରିଦେଲେ। ଏ ଯେଉଁ ଜିନ୍ ଫିନ୍ କଲା ଚାକିରି କରିକିରି ସହିପାରିଲେନି, ପିଲାକୁ ମାରିଦେଲେ। ଆଉ କ'ଣ ଆଉ କରିପାରିବେ? ଏଇଟା ଠିକ୍ କଥା।
ବର୍ତ୍ତମାନ କେମିତି କ'ଣ ରହିଛି?
ଓ।
ଘରର ସ୍ଥିତି ବର୍ତ୍ତମାନ କେମିତି କ'ଣ ରହିଛି?
ଘର ଆଉ କ'ଣ, ଘର ତ ଛିନଛତର ହେଇ ମା ବାପା ପଡ଼ିଛନ୍ତି, ଆଉ ଘର ଆଉ କ'ଣ? ସେ ତ ଗୋଟାଏ ତ ପୁଅ, ଆଉ କିଏ ଅଛି? ମା ତ ସାଡ଼େ ପଡ଼ି ପଡ଼ିକି ଆଜି ତାକୁ ଘରକୁ ଆଣିଛନ୍ତି। ଆଉ କେହି କୁଆଡ଼େ ଆସକାସ ନାହାନ୍ତି ତାର। ଆଉ କ'ଣ କରିବ?
ଆପଣଙ୍କ ସହିତ କେମିତି ଥିଲା ସୌମ୍ୟ? କେମିତି ବ୍ୟବହାର କରୁଥିଲେ, କେମିତି?
ଭଲ ଭଲ ଥିଲା, ଭଲ ବ୍ୟବହାର, ଭଲ। ଏ ପୋଲିସ ଯାଉଛି, ଚିହ୍ନି ନାହାନ୍ତି। ଇଆଡ଼େ ଯିବା ଆସିବା କରେ, ଚାକିରି କରିଥିଲା। ଭାତ ମାରିଥିଲେ କ'ଣ ଚାକିରି କରିଥାନ୍ତା? ଭାତ ଥିଲେ କ'ଣ ଚାକିରି କରିଥାନ୍ତା? ଭଲ। ହଁ, ସବୁ ଭଲ ଥିଲା। ମିଛରେ ଷଡ଼ଯନ୍ତ୍ର କରିକି ଏ କଥା କଲେ, ମାଇଲେ ଆଉ। ହଁ, ଆଉ ସିଏ ଝିଅ ଯେଉଁ ବୟାନ ଦଉଛନ୍ତି, ସିଏ ସବୁ ମିଛ। ସିଏ କର୍ମ କରିବନି। ଦିନ ଦ୍ୱିପହରେ କ'ଣ ଝିଅମାନଙ୍କୁ ଅତ୍ୟାଚାର କାମ କରିଦେଲା ନା? ସିଏ କ'ଣ ସେଇଭଳିଆ ପିଲା?
ସାଙ୍ଗ ଯୋଉ ରହିଛନ୍ତି, ସିଏ ସତରେ କହୁଛନ୍ତି ନା ମିଛ କହୁଛନ୍ତି? ସାଙ୍ଗଙ୍କ କଥା କିଛି ଲାଗୁଛି ମିଛ କହୁଛନ୍ତି?
ସାଙ୍ଗ ଏଇ ଯୋଉ ଓମଟି, ସେ ମିଛ କ'ଣ କହୁଛି? ମିଛ ତ ନାହିଁ, ସତ ତ କହୁଛି। ନା ନା, ନୁଚେଇବ ସିଏ କାହିଁ ନୁଚେଇବ? ହଁ, ସିଏ କାହିଁ ନୁଚେଇବ? ନା, ନୁଚିଆ ନୁଚି ନା। ହଁ, ସେ ନୁଚିଆ।
ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ସମସ୍ତଙ୍କ ମନରେ ଆଉ ମୁହଁରେ ଗୋଟେ ହିଁ କଥା ଯେ ସୌମ୍ୟଙ୍କୁ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି। ଗୋଟେ ବହୁତ ବଡ଼ ଜିନିଷ ଲୁଚିକି ରହିଯାଉଛି ଆ ପଛରେ, କିନ୍ତୁ ଆକୁ ଗୋଟେ ଅଲଗା ଦିଗକୁ ଦେଖାଯାଉଛି, ଯାହାକୁ କି ବହୁତ ସାଧାରଣ ଦିଗ ଲାଗୁଥିଲେ ମଧ୍ୟ କିନ୍ତୁ ଆ ପଛରେ ବହୁତ କିଛି କଥା ରହିଛି। ଯେମିତି ଆମେ ତାଙ୍କ ସମ୍ପର୍କୀୟମାନଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ, ଆଜି ମଧ୍ୟ 10 ଦିନ ହୋଇଗଲାଣି ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ, କିନ୍ତୁ କେଉଁମାନେ ମାନେ ବିଶ୍ୱାସ କରିବା ମଧ୍ୟ ଘର ଲୋକଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ନାହିଁ ସେ ବୁଢ଼ା ବାପା ମାଆଙ୍କର ବିଶ୍ୱାସ କରିବା ସମ୍ଭବ ହେଉଛି, ଆଉ ନାହିଁ ସମ୍ପର୍କୀୟମାନେ ମଧ୍ୟ ବିଶ୍ୱାସ କରିପାରୁଛନ୍ତି ଯେ ସୌମ୍ୟ ଆଜି ତାଙ୍କ ଗହଣରେ ନାହିଁ ବୋଲି। ତେବେ ଗୋଟିଏ ହିଁ ଦାବି ରଖୁଛନ୍ତି ଯେ ସିବିଆଇ ତଦନ୍ତ ହେଉ ଏଥିପ୍ରତି, କାରଣ ଆଜି ଘର ସୁନସାନ ହେଇକି ପଡ଼ିଛି। ଯେଉଁ ଘରର ଗୋଟେ ଭଲ ଘରର ସ୍ୱପ୍ନ ଦେଖିଥିଲେ ସୌମ୍ୟ, ଯାହା ପାଇଁ ନିଜର ଝାଳବୁହା ଧନ ଖର୍ଚ୍ଚ କରିକି ନିଜର ଗୋଟେ ସ୍ୱପ୍ନର ଘର ବନେଇଥିଲେ ନିଜ ମା ବାପାଙ୍କ ପାଇଁ ସହିତ ରହିବା ପାଇଁ, ଆଜି ସେ ଘର ସେମିତିକା ସେମିତି ଛିଡ଼ା ହେଇକି ରହିଛି, କିନ୍ତୁ ଘର ପାଇଁ ସୌମ୍ୟ ଆଜି ନାହାନ୍ତି। ଘର ବି କାନ୍ଦୁଛି। ଯେମିତି ମାଉସୀ କହିଲେ ଯେ ଆଜି ଘର ବି ସୌମ୍ୟଙ୍କୁ ଝୁରୁଛି, ପୁରା ଗାଁ ସୌମ୍ୟଙ୍କୁ ଝୁରୁଛି, ଘର ପରିବାର ବାପା ମା ସମସ୍ତେ ସୌମ୍ୟଙ୍କୁ ଝୁରୁଛନ୍ତି, କିନ୍ତୁ ସୌମ୍ୟ ନାହାନ୍ତି। ଆଉ ସମସ୍ତେ ସୌମ୍ୟଙ୍କ ନ୍ୟାୟ ଭିକ୍ଷା ହିଁ କରୁଛନ୍ତି ଆଉ ସିବିଆଇ ତଦନ୍ତର ଦାବି ମଧ୍ୟ କରୁଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।